ଏଣିକି ମୋବାଇଲରେ ଦେଖିପାରିବେ ଆପଣଙ୍କୁ କଲ୍ କରୁଥିବା ବ୍ୟକ୍ତିଙ୍କ ନାମ। ଯଦି ସ୍ମାର୍ଟଫୋନ୍ରେ କାହାର ନମ୍ବର ସେଭ୍ କରାଯାଇନଥାଏ ଆଉ ପାଖକୁ ଆସୁଥିବା ଅଜ୍ଞାତ ନମ୍ବରରୁ କଲ୍ ଆସେ, ତେବେ ଆପଣଙ୍କ ମନକୁ ପ୍ରଥମେ ପ୍ରଶ୍ନ ଆସେ ଯେ କିଏ କଲ୍ କରୁଛନ୍ତି। ଯଦି ଆପଣଙ୍କ ସହିତ ଏପରି ବାରମ୍ବାର ଘଟେ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ସାରା ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକୁ କଲିଂ ନେମ୍ ଉପସ୍ଥାପନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଯଦି ଜଣେ ବ୍ୟକ୍ତି ଆପଣଙ୍କ ଫୋନ୍କୁ କଲ୍ କରନ୍ତି, ତେବେ ଆପଣଙ୍କ ଫୋନ୍ର ସ୍କ୍ରିନ୍ରେ ତାଙ୍କ ନାମ ଦୃଶ୍ୟମାନ ହେବ। ଏହା ପୂର୍ବରୁ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ନିଜ ଫୋନ୍ରେ ଅଜଣା କଲ୍ ବିଷୟରେ ସୂଚନା ପାଇବା ପାଇଁ ଥାର୍ଡ଼ ପାର୍ଟି ଆପ୍ସ ବ୍ୟବହାର କରୁଥିଲେ, ଯେଉଁଥିରେ ଅନେକ ବ୍ୟବହାରକାରୀ ଟ୍ରୁ କଲର୍ ବ୍ୟବହାର କରିଥାନ୍ତି। ତେବେ ଥାର୍ଡ଼ ପାର୍ଟି ଆପ୍ସ ଗୁଡ଼ିକ ସେମାନଙ୍କ ସୁବିଧା ପାଇଁ ଇନଷ୍ଟଲ୍ ହେବା ସମୟରେ ଅନେକ ଅନୁମତି ମାଗନ୍ତି, ଯେଉଁଥିରେ ଯୋଗାଯୋଗ ବିବରଣୀ, ଫୋନ୍ ଗ୍ୟାଲେରୀ, ସ୍ପିକର, କ୍ୟାମେରା ଏବଂ କଲ୍ ଇତିହାସ ବିଷୟରେ ସୂଚନା ସାମିଲ। ଯଦି ଆପଣ ଏସବୁକୁ ଅନୁମତି ନ ଦିଅନ୍ତି, ତେବେ ଏହି ଥାର୍ଡ଼ ପାର୍ଟି ଆପ୍ସ କାମ କରେ ନାହିଁ ଏବଂ ଯଦି ଆପଣ ଅନୁମତି ଦିଅନ୍ତି, ତେବେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ଲିକ୍ ହେବାର ଭୟ ରହିଥାଏ। କଲିଂ ନେମ୍ ପ୍ରେଜେଣ୍ଟେସନ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଟ୍ରାଇ ଦେଶର ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି, ଯାହାପରେ ଦେଶରେ ମୋବାଇଲ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ଏହାର ପରୀକ୍ଷା ଆରମ୍ଭ କରିବେ। ଟ୍ରାଇ ଅନୁଯାୟୀ ଯଦି ଏହି ପରୀକ୍ଷା ସଫଳ ହୁଏ, ତେବେ କଲିଂ ନେମ୍ ପ୍ରେଜେଣ୍ଟେସନ୍ ଫିଚର ସାରା ଦେଶରେ କାର୍ଯ୍ୟକାରୀ ହେବ, ଯାହାପରେ ଅଜ୍ଞାତ କଲ୍ ବିଷୟରେ ସୂଚନା ପାଇବା ପାଇଁ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ ଦରକାର ପଡ଼ିବ ନାହିଁ।